ଆମ୍ବୁଆପଡା ମୁଣ୍ଡାସାହି 3 ବର୍ଷ ହେଲା ବିଦ୍ୟୁତ ସେବାରୁ ବଞ୍ଚିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଆମ୍ବୁଆପଡ଼ା ଗାଁର ମୁଣ୍ଡାସାହିରେ 3 ବର୍ଷ ହେବ ସୌଭାଗ୍ୟ ଯୋଜନାରେ ସଂଯୋଗ ହୋଇଥିବା ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି, ଯଦ୍ୱାରା 40ଟି ମୁଣ୍ଡା ପରିବାର ଏବେ ଅନ୍ଧାରରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଜଙ୍ଗଲ ଘେରା ଏହି ଗ୍ରାମକୁ ବନ୍ୟଜନ୍ତୁଙ୍କ ବାରମ୍ବାର ଆକ୍ରମଣ ଯୋଗୁଁ ଅନେକ ଧନଜୀବନ ମଧ୍ୟ ହାନି ହେଲାଣି। ବିଦ୍ୟୁତ ଟ୍ରାନ୍ସଫର୍ମର ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ନୂତନ ଟ୍ରାନ୍ସଫର୍ମର ବସିବ କହି ମୁଣ୍ଡା ସମ୍ପ୍ରଦାୟର ଲୋକଙ୍କଠାରୁ ବିଦ୍ୟୁତ ବିଲ୍ ଆଦାୟ କରିଥିଲେ ମଧ୍ୟ ଆଜି ଯାଏ ତାହା ବସିପାରିନାହିଁ। ଏଣୁ ଏହି ଗାଁଟି ଏବେ ଅନ୍ଧାରରେ ରହିଥିବା ଜଣାପଡ଼ିଛି। ଛୋଟ ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ଗାଁକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିପିନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।